ଗାଡ଼ି ଧୋଉଛି। ଚାଲନ୍ତୁ ତା ସହିତ ଟିକେ ବି କଥା ହେବା, ତାର କେମିତି କ'ଣ ସେ ଇନକମ୍ କରୁଛି, କ'ଣ କରୁଛି, ତାର ଗାଁରେ ସେ କେମିତି ଚଳୁଛି। ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣଙ୍କୁ welcome କରୁଛି। ମୁଁ ଲିଜା। ମୁଁ ଆଜି ଆପଣଙ୍କୁ ଦେଖାଉଛି ଗୋଟେ ଗ୍ରାମ୍ୟ ପରିବେଶ ଦେଖାଉଛି, ଗାଁର ଲୋକମାନେ କେମିତି ରହୁଛନ୍ତି। ଏବଂ ନିହାତି ଭାବରେ ସହର ଅପେକ୍ଷା ଗାଁ ତ ମୋତେ ବହୁତ ଭଲ ଲାଗେ, କାରଣ ଗାଁର ଯେଉଁ କୁହନ୍ତିନି ଗୋଟେ ବାସ୍ନା ଥାଏ ଅଲଗା। ତେବେ ମୁଁ ବର୍ତ୍ତମାନ ଗାଁରେ କିଛିଟା ଲୋକଙ୍କର ଇଣ୍ଟରଭ୍ୟୁ ନେବି ଯେ ସେମାନେ କେମିତି ତାଙ୍କର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ଚାଲନ୍ତୁ ଏବେ ରବି ପାଖକୁ ଯିବା। ରବି, ଦେଖନ୍ତୁ, ଇଏ ହେଉଛି ରବି, ତା ସହିତ କଥା ହେବା ଟିକେ। ରବି, ତମର ପୁରା ନାଁଟା କ'ଣ? ଭଲ ନାଁଟା କ'ଣ?
ରବି ହାଁସଦା।
ଜୋରେ କୁହ।
ରବି ହାଁସଦା।
କ'ଣ କରୁଛ ତମେ?
ଗାଁରେ।
ଗାଁରେ ରହୁଛ, କ'ଣ ସବୁ କରୁଛ?
ଏ ପକ୍କା କାମ କରୁଛେ।
ପକ୍କା କାମ। କେତେ ଟଙ୍କା ପାଉଛ?
250 ଟଙ୍କା।
ଦିନକୁ?
ହଁ।
ତମେ ପଢ଼ାପଢ଼ି କରୁନ?
ନା।
ଛାଡ଼ି ଦେଇଛ?
ହଁ।
କାହିଁକି ପଢ଼ିଲନି? ହଁ, ଘରେ ସବୁ କିଏ କିଏ ଅଛନ୍ତି?
ମା, ବାପା।
ମା ବାପା ଅଛନ୍ତି। ଭଉଣୀ ଭାଇ?
ହଁ।
ଅଛନ୍ତି। ତମେ କେତେବେଳେ ସକାଳୁ ଯାଉଛ ଆଉ ଆସୁଛ କେତେବେଳେ?
ସକାଳ 8ଟା ଯାଉଛୁ, 3ଟା 3:30 ଆସୁଛୁ।
ଖାଇକି ଯାଉଛ 8ଟା ବେଳେ?
ହଁ।
ନା କ'ଣ ପଖାଳ ନେଇଯାଉଛ?
ପଖାଳ ନେଇ, ସକାଳେ ନେଇଯାଉଛୁ।
ହଁ।
ପୁଣି ଆଉ ଗୋଟେ ଦୁଇଟା ଖାଇବା।
ମାନେ ଘରେ ଖାଇକି ଯାଉଛ, ପୁଣି ପଖାଳ ନେଇଯାଉଛ, ସେଠି ଖାଉଛ?
ହଁ।
ହଁ, ଭଲ ଲାଗୁଛି ଗାଁରେ? ଗାଁରେ ରହିଲା ବେଳେ ଭଲ ଲାଗୁଛି? ହଁ, ପଢ଼ିବ ଏବେ?
କାମ।
ଚାନ୍ସ ମିଳିଲେ ପଢ଼ିବ?
ହଁ, ପଢ଼ିପାରିବି।
ପଢ଼ିବ ତ? ଏବେ ପଢ଼ ତାହେଲେ। ଦେଖନ୍ତୁ, ଆଉ ଗୋଟେ ପିଲା ପାଖକୁ ଯିବା, ଦେଖିବା। ତମ ଭଲ ନା କ'ଣ?
ବିଶ୍ୱାସ।
ବିଶ୍ୱାସ, ତମେ କ'ଣ କର?
ଏ ପକ୍କା କାମ।
ପକ୍କା କାମ କର। ରବି ସାଙ୍ଗ ହେଇକି ଯାଅ? ହଁ। ଆଉ ତମର ସବୁ ଘରେ କିଏ କିଏ ଅଛନ୍ତି?
ମୋ ମା, ମୋ ବାପା, ମୋ ଭାଇ।
ତମ ତମେ ଇନକମ୍ କରୁଛ ପଇସା, ମାନେ ପଇସା କ'ଣ କରୁଛ?
ଆଉ ଅଜା।
ଘରେ ଦଉଛ ନା କ'ଣ?
ବାପା ମାଙ୍କୁ।
ବାପା ମାଙ୍କୁ ଦଉଛ। ଆଉ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଦଉଛ?
ହଁ।
ହଁ, ତମେ ପଢ଼ାପଢ଼ି କରୁନ?
ନା, ପଢ଼ିଥିଲି ଅଳ୍ପ।
କେତେ ବାଟ ଯାଏଁ ପଢ଼ିଛ?
ଏଇ ଅଷ୍ଟମ।
ଅଷ୍ଟମ ପଢ଼ିଛ? ଅଷ୍ଟମ ଯାଏଁ ପଢ଼ିଛ। ଆଉ 2 ବର୍ଷ ପଢ଼ିଲନି, ମେଟ୍ରିକ୍ ପାସ୍ କରିଦେଇଥାନ୍ତ। ହଁ।
ଘରେ ଗଲେ ପଢ଼ିବି।
ପଢ଼ିବ ତ? ଆଚ୍ଛା, ହଉ। ଆପଣ ତ ଦେଖୁଛନ୍ତି, ମୋ ଦୁଇ ଜଣ ପିଲାଙ୍କର ଇଣ୍ଟରଭ୍ୟୁ ନେଲି, ସେମାନେ ତାଙ୍କ ଲାଇଫ୍ କେମିତି କଟୁଛନ୍ତି। ଆପଣ ଦେଖନ୍ତୁ ଆମ ଗାଁର, ମାନେ ଆମ ଗାଁର କେମିତି ସବୁ ଦେଖାଉଛି ଆପଣଙ୍କୁ ଦୃଶ୍ୟ। ଏଗୁଡ଼ା ହେଉଛି ସବୁ ଶାଗୁଆନ ଗଛ। ହଁ, ଶାଗୁଆନ ଗଛ ସବୁ ଘର ଉପରେ ବି ରହିଛି। ତା ପାଖରେ ଅଛି ତେନ୍ତୁଲି ଗଛ। ଏଠି ଶାଗୁଆନ ଗଛ, ନଡ଼ିଆ ଗଛ। ଏଇଠି ପୋଖରୀଟା ଅଛି, ପୋଖରୀରେ ବି ମାଛ ଧରାଯାଏ। ଏବେ ବର୍ଷା ହେଇଛି, ସବୁଆଡ଼େ ଜଙ୍ଗଲ ହେଇଯାଇଛି, ଘାସ ଫାସ ସବୁ ଉଠିଛି, ସେଥିପାଇଁ ଟିକେ ଜଙ୍ଗଲ ଜଙ୍ଗଲ ଲାଗୁଛି। ବଟ୍ ଯେତେବେଳେ ବର୍ଷା ଦିନ ଚାଲିଯାଏ, ସେତେବେଳେ ଏଗୁଡ଼ା ସଫା ହେଇଯାଏ। ଆଉ ଏଇଟା ଦେଖନ୍ତୁ ସଫେତା ଗଛ। ସେତେବେଳେ ସଫେତା ବହୁତ ସମୟରେ ପାଚିଯାଏ ଏବଂ ତାକୁ ତୋଳାଯାଏ ସେତେବେଳେ। ଏଇଟା ହେଉଛି ସଫେତା, ଦେଖନ୍ତୁ।
ବର୍ଷାଟା ହଉଛି ନା, ମେନ୍ କଥା ହଉଛି।
ଏଗୁଡ଼ା ସବୁ ହେଉଛି ଧାନ ବିଲ। ଧାନ ଗଛ ଛୋଟ ଛୋଟ ହେଇକି ଉଠିଛି।
ପହରଦିନରୁ ଆସିଲୁଣି। ଆପଣ ଭଲ ଅଛନ୍ତି? ଆପଣଙ୍କ ଦେହ ଭଲ ଅଛି? ଭଲ ଅଛି। ବାଡ଼ି ଧରିକି ଯାଉଛନ୍ତି ଆପଣ?
ବିଲକୁ।
ବିଲକୁ ଯାଉଛନ୍ତି। ଆଉ
ରାସ୍ତାରେ ସବୁ ସାପଟା।
ବିଲ କଣ ଧାନ କାଟିବେ?
ହାଁ।
ଧାନ କାଟିବେ ଆଉ
ବର୍ତ୍ତମାନ ତ ରୁଆ ହେଲା।
କଣ କରିବେ?
ପାଣି ଦେଖିତେ ହବ।
ପାଣି।
ଆରେ ପାଣି ସବୁ ଫସଲ କରି ବାହାରି ଯାଉଛି।
ଆଚ୍ଛା।
ଧାନ ପାଣି ରଖିବାର ଅଛି। ଆଚ୍ଛା।
ହଉ।
ପାଣି ଚେକ୍ କରିବେ।
ବୁଲୁ, ପାଣି ଚେକ୍ କରିବେ ବୁଲୁ।
ହଉ, ଯାଆନ୍ତୁ।